ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବଦଳିଲା ଦୁଇ ଅନାଥ ଶିଶୁଙ୍କ ଭାଗ୍ୟ। କୁହାଯାଏ, ଯାହାର କେହି ନଥାଏ ତାକୁ ଦୈବ ସାହା ହୁଏ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ। ଏବେ ଗଜପତିରୁ ସିଧା ସ୍ପେନ୍ ଯିବେ ଦୁଇ ଶିଶୁ। ସ୍ପେନ୍ ଦମ୍ପତି ଗଜପତିରୁ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 45 ଓ 46ତମ ଶିଶୁଙ୍କୁ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ପୋଷ୍ୟ ସନ୍ତାନ ଭାବେ ସ୍ପେନ୍ ଦେଶର ଏକ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ଉଦୟଗିରି ଅଞ୍ଚଳର ଏହି ଶିଶୁମାନେ କୋଭିଡ ମହାମାରୀ ସମୟରେ ସେମାନଙ୍କ ମାତା ପିତାଙ୍କୁ ହରାଇଥିଲେ। ପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀ ଶିଶୁ ଦ୍ୱୟଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ଓ ସୁରକ୍ଷା ନିମନ୍ତେ ଜିଲ୍ଲାରେ ଥିବା ଏକମାତ୍ର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋମ ଅନୁଷ୍ଠାନରେ ରଖି ତାହାର ସମସ୍ତ ଯତ୍ନ ନେଉଥିଲେ। ଶିଶୁ ମଙ୍ଗଳ ସମିତି ଶିଶୁମାନଙ୍କୁ ଆଇନତଃ ମୁକ୍ତ ଭାବେ ଘୋଷଣା କରିଥିଲେ ଏବଂ ଏହାପରେ ଶିଶୁମାନଙ୍କ ତଥ୍ୟ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ପୋର୍ଟାଲରେ ଅପଲୋଡ କରାଯାଇଥିଲା।
ଆଜି ଆମ ଜିଲ୍ଲାର ଦୁଇଟି ଝିଅ ଅର୍ଚ୍ଚନା ଶବର ଏବଂ ଅର୍ପିତା ଶବର, ଯିଏକି ତାଙ୍କ ପ୍ୟାରେଣ୍ଟସକୁ ହରାଇଥିଲେ ମହାମାରୀ କୋଭିଡ ସମୟରେ, ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ଆମର ଜିଲ୍ଲାର ଯୋଉ ନିଶାନ ସଲମ ଚିଲଡ୍ରେନ୍ ହୋମର ସେମାନେ ତାକୁ ଅର୍ଗାନାଇଜ କରିଥିଲେ ଏବଂ ତାଙ୍କୁ ସ୍ପେନର ଜଣେ ଦମ୍ପତି ମିଷ୍ଟର ମ୍ୟାକ୍ସିମା ଆଣ୍ଡ ମିସେସ୍ ମାରିଓ, ସେ ତାଙ୍କୁ ଏଡପ୍ଟ କରିଛନ୍ତି। 3 ବର୍ଷ ହେଲା ଏ ପ୍ରୋସେସ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିଶନ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି। ସେମାନେ ତାଙ୍କର ପାସପୋର୍ଟ କରି ଭୁବନେଶ୍ୱର ପାସପୋର୍ଟ ଅଫିସରେ ତାଙ୍କର ଆପଏଣ୍ଟମେଣ୍ଟ ଅଛି, ପାସପୋର୍ଟ କରି ପିଲା ଦୁଇ ଜଣଙ୍କୁ ସ୍ପେନ୍ ନେବେ। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ସୁନ୍ଦର ଝିଅ ପିଲା ଦୁଇଟାଙ୍କୁ ଇଣ୍ଟରନ୍ୟାସନାଲ ଏଜେନ୍ସି ଥ୍ରୁରେ ଆମେ ତାଙ୍କୁ ଆଡପ୍ସନ କରେଇ ପାରୁଛୁ। ମୁଁ ଆଶା କରୁଛି ତାଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ସୁନ୍ଦର ଏବଂ ଭଲ ହବ। ସ୍ପେନ୍ ଦମ୍ପତିଙ୍କ ସହ ଯେତିକି ମୁଁ କଥା ହେଲି, ମୁଁ ଜାଣିବାକୁ ପାଇଲି ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଅତ୍ୟନ୍ତ ଖୁସି ଅଛୁ, ଯାହା ହଉ ଆମ ଜିଲ୍ଲାର ଦୁଇଟି ଝିଅକୁ ଆଶ୍ରା ମିଳିଲା, ସେମାନେ ଗୋଟେ ପରିବାରକୁ ଯାଇପାରିଲେ। ସୁଦୂର ସ୍ପେନରୁ ଆସିକରି ମଧ୍ୟ ଆମ ଜିଲ୍ଲାର ଦୁଇଟି ନିରୀହ ବାଳିକା, ଯେଉଁମାନେ କି ପିତାମାତା ହରାଇଥିଲେ, ତାଙ୍କୁ ଆଡପ୍ଟ କଲେ। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀ ସମସ୍ତଙ୍କୁ ସାଧୁବାଦ ଦେବି।
क्योंकि ये फर्स्ट ऑफ ऑल मैं ये बताना चाहता हूँ कि ये स्पेनिश है, ये सारागोसा स्पेन से हैं और इनको यहाँ का कल्चर, यहाँ का रहना, रहन सहन इनको बहुत अच्छा लगा। इस वजह से उन्होंने एडॉप्शन यहाँ से किया। हालांकि बहुत सारे कंट्री से एडॉप्शन होता है, बट यहाँ का बच्चे बहुत जल्दी घुल मिल जाते हैं, एडॉप्ट कर लेते हैं बहुत ज़्यादा इनके रहन सहन को। इसलिए इन्होंने फाइनली यहाँ से अडॉप्ट किया बच्चे को।
ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ, ତାହା ସମସ୍ତ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଏହାପରେ 3 ବର୍ଷ ଧରି ପୋଷ୍ୟ ସନ୍ତାନ ପାଇଁ ଅନଲାଇନ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ସ୍ପେନ୍ ଦେଶର ଦମ୍ପତିଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଉପରୋକ୍ତ ଦମ୍ପତି ଭିଡିଓ ମାଧ୍ୟମରେ ଶିଶୁ ଦ୍ୱୟଙ୍କୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟ ସ୍ପେନ୍ ଦମ୍ପତିକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ଆଜି ଶିଶୁ ଦ୍ୱୟଙ୍କୁ ସ୍ପେନ୍ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଶିଶୁ ଦ୍ୱୟ କନ୍ୟାରତ୍ନ ହୋଇଥିବା ବେଳେ ଏମାନଙ୍କ ବୟସ ଯଥାକ୍ରମେ 6, 4 ବର୍ଷ ହୋଇଛି। ଶିଶୁମାନଙ୍କ ପାଇଁ ଦମ୍ପତି ବେଶ ଖୁସି ଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।